ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତରେ ଥିବା ପରିମେୟ ସଂଖ୍ୟା ସମ୍ବନ୍ଧରେ କ୍ରମ ବିନିମୟ ନିୟମ ଓ ସହଯୋଗୀ ନିୟମ ସମ୍ବନ୍ଧରେ କିଛି ଆଲୋଚନା କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଏ ସମ୍ପର୍କରେ ବୁଝିପାରିବା। ଏଠାରେ ଆମେ ପରିମେୟ ସଂଖ୍ୟା ସମ୍ବନ୍ଧରେ କିଛି ଜାଣିବା। ସପ୍ତମ ଶ୍ରେଣୀ ଗଣିତରେ ପରିମେୟ ସଂଖ୍ୟା ସମ୍ବନ୍ଧୀୟ। ପରିମେୟ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ପରିମେୟ ସଂଖ୍ୟା ହେଉଛି ଲବ ବିଭକ୍ତ ହର, ଯେଉଁଠାରେ ଲବ ଓ ହର ଉଭୟ ପୂର୍ଣ୍ଣ ସଂଖ୍ୟା, ହର କେବେ ଶୂନ ହେବ ନାହିଁ। ତେଣୁ ପରିମେୟ ସଂଖ୍ୟା କହିଲେ ଆମେ କ'ଣ ଜାଣିଲେ? ପରିମେୟ ସଂଖ୍ୟା ଏକ ଭଗ୍ନ ସଂଖ୍ୟା, ଯାହାର ଲବ ହର ଉଭୟ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ହର କେବେ ଶୂନ ହେବ ନାହିଁ। ତେଣୁ ପରିମେୟ ସଂଖ୍ୟାର ସମ୍ବନ୍ଧୀୟ ଦୁଇଟି ନିୟମକୁ ବୁଝିବା, ଯେପରି କ୍ରମ ବିନିମୟ ନିୟମ ଓ ସହଯୋଗୀ ନିୟମ। କ୍ରମ ବିନିମୟ ନିୟମ କହିଲେ ଆମେ କ'ଣ ବୁଝିବା ନା, ଯଦି ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହୁଅନ୍ତି, ତେବେ ଏ ମିଶାଣ ବି ସମାନ ବି ମିଶାଣ ଏ, ଏହାକୁ ଆମେ କ୍ରମ ବିନିମୟ ନିୟମ କହିବା। ଉଦାହରଣଟି ଏଠାରେ ନେବା। 1 ବିଭକ୍ତ 2 ମିଶାଣ 1 ବିଭକ୍ତ 3 ସମାନ 1 ବିଭକ୍ତ 3 ମିଶାଣ 1 ତ 2 କିପରି ହେଉଛି ଜାଣିବା। ପ୍ରଥମେ ଆମେ ବାମ ପାର୍ଶ୍ୱ ନେବା, LHS। ବାମ ପାର୍ଶ୍ୱରେ ଥିବା 1 ବିଭକ୍ତ 2କୁ 1 ତ 3 ସହିତ ଯୋଗ କରିବା। ତେଣୁ 1 ତ 2 ମିଶାଣ 1 ତ 3 ଯୋଗ କରି ଆମେ ପାଇବା, ଏଠାରେ ହର 2 ଓ 3, 2 3ର ଲସାଗୁ 6, 6କୁ 2ରେ ହରିଲେ 3 ପାଇବା, 3କୁ 1ରେ ଗୁଣିଲେ 3 ପାଇଲେ, ମିଶାଣ ପୁଣି 6କୁ ଦ୍ୱିତୀୟ ହରରେ ହରିଲେ 3 ଦ୍ୱାରା ପାଇବା 2 ଭାଗଫଳ। ତେଣୁ ଲବ 1 ସହିତ ଗୁଣିଲେ, 2ରେ 1 ଗୁଣିଲେ 2 ପାଇଲେ, ତେଣୁ 3 ମିଶାଣ 2 ବିଭକ୍ତ 6, ଅର୍ଥାତ୍ 5 ବିଭକ୍ତ 6। ସେହିପରି ଦକ୍ଷିଣ ପାର୍ଶ୍ୱ RHSରେ 1 ତ 3 ମିଶାଣ 1 ତ 2 ଯୋଗ କରିବା। ସେହିପରି 2 ମିଶାଣ 3 ବିଭକ୍ତ 6 ପାଇଲେ କେତେ? 5 ବିଭକ୍ତ 6। ତାହେଲେ ଏଥିରୁ ଆମେ ଜାଣିଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଉଭୟ ସମାନ, ଅର୍ଥାତ୍ ଅତଏବ 1 ତ 2 ମିଶାଣ 1 ତ 3 ସମାନ 1 ତ 3 ମିଶାଣ 1 ତ 2। ଅର୍ଥାତ୍ ଏଥିରୁ ଆମେ ପାଇଲେ ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ ପ୍ରୁଫ୍, ଯାହା କ୍ରମ ବିନିମୟ ନିୟମ ମାନୁଛି। ତେଣୁ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ କ୍ରମ ଅଦଳ ବଦଳ କରି ଯଦି ଯୋଗ କରାଯାଏ, ଯୋଗଫଳ ଉଭୟ କ୍ଷେତ୍ରରେ ସମାନ ରହିବ, ଯାହାକୁ ଆମେ ପରିମେୟ ସଂଖ୍ୟାର କ୍ରମ ବିନିମୟ ନିୟମ କହନ୍ତି। ସେହିପରି ସହଯୋଗୀ ନିୟମ ସମ୍ପର୍କରେ ଜାଣିବା। ଯଦି ଏ, ବି, ସି ତିନୋଟି ପରିମେୟ ସଂଖ୍ୟା ହୁଅନ୍ତି, ତେବେ ଏହି କ୍ରମରେ, ଅର୍ଥାତ୍ ପ୍ରଥମେ ଦୁଇଟିକୁ ଯୋଗ କରି ଯୋଗଫଳରେ ତୃତୀୟଟିକୁ ଯୋଗ କଲେ ଯୋଗଫଳ ସର୍ବଦା ସମାନ ରହିବ, ଯାହାକୁ ଆମେ ସହଯୋଗୀ ନିୟମ କହିଥାନ୍ତି। ଏଠାରେ ଉଦାହରଣଟିଏ ଆମେ ନେବା। 1 ବିଭକ୍ତ 2 ମିଶାଣ 1 ବିଭକ୍ତ 3 ମିଶାଣ 1 ତ 5 ସମାନ 1 ତ 2 ମିଶାଣ 1 ତ 3 ମିଶାଣ 1 ତ 5। ଅର୍ଥାତ୍ ଯଦି ଏ 1 ତ 2 ହୁଏ, ବି ଯଦି 1 ତ 3 ହୁଏ, ସି ଯଦି 1 ତ 5 ହୁଏ, ତାହେଲେ ଆମେ ଏହି କ୍ରମରେ ଯୋଗ କରି ଏଠାରେ ଦେଖିବା ଉଭୟରେ ଯୋଗଫଳ ସମାନ ରହିବ। ତେଣୁ ପ୍ରଥମେ ଆମେ LHS ବାମ ପାର୍ଶ୍ୱ ନେବା। 1 ତ 2 ସହିତ କେତେ ଯୋଗ କରିବା? 1 ତ 3 ମିଶାଣ 1 ତ 5। ତେଣୁ ପ୍ରଥମେ ଆମେ ଶେଷ ଦୁଇଟିକୁ ଯୋଗ କରିବା। ଯୋଗ କରି ଆମେ ପାଇଲେ ଯୋଗଫଳ କେତେ ନା 31 ବିଭକ୍ତ 15। ସେହିପରି ଦକ୍ଷିଣ ପାର୍ଶ୍ୱରେ ପ୍ରଥମ ଦୁଇଟିକୁ ଆଗେ ଯୋଗ କରିବା। 1 ତ 2 ମିଶାଣ 1 ତ 3 ମିଶାଣ 1 ତ 5। ତେଣୁ ପ୍ରଥମ ଦୁଇଟିକୁ ଯୋଗ କରି ତାର ଯୋଗଫଳ ସହିତ ତୃତୀୟଟିକୁ ଯୋଗ କରି ଆମେ ପାଇଲେ 31 ବିଭକ୍ତ 15। ତେଣୁ ଏଥିରୁ ଆମେ ଜାଣିଲେ ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ଉଭୟ ସମାନ, ଅର୍ଥାତ୍ ଏ ପ୍ଲସ୍ ବି ପ୍ଲସ୍ ସି ଏହି କ୍ରମରେ ଯୋଗ କଲେ ଆମେ ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ଉଭୟ ସମାନ ପାଇବା। ତେଣୁ ଏଥିରୁ ଆମେ ଜାଣିଲେ ପରିମେୟ ସଂଖ୍ୟା କ୍ଷେତ୍ରରେ କ୍ରମ ବିନିମୟ ଓ ସହଯୋଗୀ ନିୟମ ମାନିଥାନ୍ତି। ତେଣୁ ଆଶା କରୁଛି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ପରିମେୟ ସଂଖ୍ୟା କ'ଣ ଜାଣିପାରିବା, ପରିମେୟ ସଂଖ୍ୟା ସମ୍ବନ୍ଧୀୟ କ୍ରମ ବିନିମୟ ନିୟମ ଓ ସହଯୋଗୀ ନିୟମ ସମ୍ପର୍କରେ କିଛି ଜାଣିପାରିବା। ତେଣୁ ଭିଡ଼ିଓଟି ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବେ ଆମେ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କଲେ ଏହିପରି ଚତୁର୍ଥରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ଆମେ ପାଇପାରିବା। ଧନ୍ୟବାଦ।